ନମସ୍କାର, କଭର ଷ୍ଟୋରି କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଦିନ ତମାମ ଏ ଘଟଣା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଦିନ ଦ୍ୱିପ୍ରହରର ସମୟ ଆଉ ଏ ସମୟରେ କିଛି ଯୁବକ ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣୁଥିବା ଦୃଶ୍ୟ ବେଶ କଏଦ ହୋଇଛି ଏବଂ ବେଶ ଚାଞ୍ଚଲ୍ୟ ବି ସୃଷ୍ଟି କରିଛି। ଏବଂ ଏ ଘଟଣାକୁ ନେଇ ଦିନ ତମାମ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଅର୍ଥାତ୍ ରାଜଧାନୀରେ ଲୋକେ କେତେ ସୁରକ୍ଷିତ, ଏ ପ୍ରଶ୍ନବାଚୀ ମଧ୍ୟ ସମସ୍ତଙ୍କୁ ଅନେକ ପ୍ରକାର ପ୍ରଶ୍ନ କରୁଛି ଏବଂ ଅନେକ ସୁରକ୍ଷାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାକୁ ନେଇ ଆଜିର ଆମର ଆଲୋଚନା, ରାଜଧାନୀ ହତ୍ୟାକାଣ୍ଡ ଅଶ୍ଲୀଳ ଭିଡିଓ ମୁଖ୍ୟ କାରଣ। ତେବେ ଯୋଉ କଥା ଆଜି ଆମେ ଆଲୋଚନା କରିବା, ରାଜଧାନୀରେ ହତ୍ୟାକାଣ୍ଡ, ଦିନ ଦ୍ୱିପ୍ରହରର ସମୟ ଆଉ ଏ ସମୟରେ ଦୁଇ ଯୁବକ ଗୋଡ଼ାଏ ଗୋଡ଼ାଏ ହତ୍ୟା କରିବା, ଇଏ ସବୁଠାରୁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାଜଧାନୀରେ ସମସ୍ତେ କେତେ ସୁରକ୍ଷିତ, ଏ ପ୍ରଶ୍ନ ମଧ୍ୟ ଅନେକଙ୍କୁ ଉଙ୍କି ମାରୁଛି, କାରଣ ରାଜଧାନୀରେ ସମସ୍ତେ ସୁରକ୍ଷିତ ତ? ଆଉ ଦିନ ଦ୍ୱିପ୍ରହର ସମୟରେ ଯେତେବେଳେ ଏଭଳି ହତ୍ୟାକାଣ୍ଡ ଘଟୁଛି, ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁରା ଘଟଣାକ୍ରମ ସମ୍ପର୍କରେ ଆପଣଙ୍କୁ ମୁଁ ଟିକେ କହିବାକୁ ଚାହିଁବି। ଭୁବନେଶ୍ୱରର CRPF N1ରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି ଏବଂ ଯିଏ ମୃତକ ହେଉଛନ୍ତି ସେ ଟୁକୁନା ଦାସ ଓରଫ ଜଟିଆଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ସାଲିଆ ସାହିର ସୁଧୀର ପୃଷ୍ଟି ଏବଂ ସାଗର ପୃଷ୍ଟି ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ଶନିବାର ସକାଳେ ସୁଧୀର, ସାଗର ଏବଂ ଟୁକୁନା ପିକଅପ୍ରେ ଆସିଥିଲେ ଏବଂ ସାଗରର ହାତକୁ ଟୁକୁନା ହାଣିଥିବା ସେମାନେ ଅଭିଯୋଗ ବି ଆଣିଛନ୍ତି। ତେବେ ଏହାପରେ ଟୁକୁନାକୁ ନୟାପଲ୍ଲୀ ଥାନାରେ ଗାଡ଼ିରେ ଜବରଦସ୍ତି ସେମାନଙ୍କୁ ଆଣିବାକୁ ଚେଷ୍ଟା କରୁଥିଲେ ଏବଂ ଟୁକୁନା ସହିତ ଗାଡ଼ି ମଧ୍ୟରେ ସାଗର ଏବଂ ସୁଧୀରଙ୍କର ପୁଣି ଝଗଡ଼ା ହୋଇଥିଲା ଆଉ ଏ ଝଗଡ଼ା ଉଗ୍ର ରୂପ ଧାରଣ କରିଥିଲା। ଆଉ ଏ ସମୟରେ ସୁଧୀର ଏବଂ ସାଗର ଟୁକୁନାକୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେବେ ଟୁକୁନା ଏ ସମୟରେ କୌଶଳ କ୍ରମେ ଖସି ପଳାଇବାକୁ ଚେଷ୍ଟା କରିଥିଲେ ଏବଂ ଯେତେବେଳେ ସେ ଗାଡ଼ି ବାହାରକୁ ଆସିଛନ୍ତି, ତାଙ୍କୁ ପୁଣି ଗୋଡ଼ାଇ ଗୋଡ଼ାଇ ଏମାନେ ମାରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି, ସାଲିଆ ସାହିର ସୁଧୀର ପୃଷ୍ଟି ଏବଂ ସାଗର ପୃଷ୍ଟି। ଏବଂ ଟୁକୁନାର ମୃତ୍ୟୁ ପରେ ସ୍ଥାନୀୟ ଲୋକେ ମଧ୍ୟ ବେଶ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ସମସ୍ତେ ବେଶ ତାତିଥିଲେ ଏବଂ ସୁଧୀର ସାଗରକୁ ଧରି ନିସ୍ତୁକ ମାରିବାକୁ ମଧ୍ୟ ସେମାନେ ପଛାଇ ନଥିଲେ ଏବଂ ବିଚ୍ ରାସ୍ତା ଉପରେ ପୁରା ଘଟଣା ଘଟିଥିଲା। ପୋଲିସ ପହଞ୍ଚି ଉଭୟଙ୍କୁ PCRକୁ ନେଇଥିଲେ ବି ମାଡ଼ କମି ନଥିଲା ଏବଂ ସ୍ଥାନୀୟ ଲୋକେ ମଧ୍ୟ ଏ ଘଟଣାକୁ ନେଇ ପୁରା ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଏବଂ ସ୍ଥାନୀୟ ଲୋକେ ମଧ୍ୟ ଆପଣ ଦେଖୁଥିବେ କି ଗୋଡ଼ାଏ ଗୋଡ଼ାଏ ସେମାନଙ୍କୁ ପିଟିଥିଲେ ଏବଂ ଅଧିକ ସଂଖ୍ୟକ ପୋଲିସ ପହଞ୍ଚିବା ପରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଥିଲା। ଏବଂ ବଡ଼ କଥା ହେଉଛି, ପୋଲିସ ଦୁଇ ଅଭିଯୁକ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇ ଚିକିତ୍ସା କରିଥିଲା। ତେବେ ବିଭିନ୍ନ ଦିଗ ୟା ଭିତରେ ରହୁଛି। ଯେମିତି ମୁଁ କହୁଥିଲି କି ପୁରା ଘଟଣାକ୍ରମ ପ୍ରକୃତରେ କ'ଣ ରହୁଛି, ଦିନ ସମୟ ଏବଂ ପୂର୍ବ ଶତ୍ରୁତା କୁହାଯାଉଛି ଏହାର ମୁଖ୍ୟ କାରଣ, କାରଣ ଏମାନଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିଲା। ଏବଂ ଯାହା କୁହାଯାଉଛି, ସୁଧୀର ପୃଷ୍ଟି ଏବଂ ସାଗର ପୃଷ୍ଟି ଇଏ ହେଉଛନ୍ତି ଦୁଇ ଭାଇ ଏବଂ ଯିଏ ମୃତକ ବା ଯାହାକୁ ମାରିକି ଏମାନେ ହତ୍ୟା କରିଛନ୍ତି ସେ ହେଉଛନ୍ତି ଟୁକୁନା ଦାସ ଓରଫ ଜଟିଆ। ପୂର୍ବ ଶତ୍ରୁତା ରହୁଛି ଏବଂ ଯାହା କୁହାଯାଉଛି କି ଏକ ଅଶ୍ଳୀଳ ଭିଡିଓ ମଧ୍ୟ ୟା ଭିତରେ ରହିଛି, ଅର୍ଥାତ୍ ପ୍ରେମ ବ୍ୟାପାର କଥା ମଧ୍ୟ ଏଠାରେ ସାମ୍ନାକୁ ଆସୁଛି। ପ୍ରେମ ସମ୍ପର୍କ ରହିଛି ଏବଂ ଏ ପ୍ରେମ ବ୍ୟାପାରକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ, ଏନେଇ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ସୂଚନା ସାମ୍ନାକୁ ଆସୁଛି। ତେବେ ପୁରା ଘଟଣାରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ କଥା ଉଠିଛି। ଯେତେବେଳେ ଦିନ ସମୟ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଦ୍ୱିପହରରେ ସମସ୍ତେ ପ୍ରତ୍ୟକ୍ଷଦର୍ଶୀ ବି ଅଛନ୍ତି, ସେମାନଙ୍କ ସାମ୍ନାରେ ଏମାନଙ୍କୁ ମାରିବା କେତେ ଦୂର ଯଥାର୍ଥତା? ଆପଣମାନେ ଦେଖିଥିବେ, ଦିନକୁ ଦିନ କ୍ରାଇମ୍ ରାଜଧାନୀରେ ବଢ଼ି ବଢ଼ି ଚାଲିଛି। ଛିନତାଇ କଥା କୁହନ୍ତୁ, ହତ୍ୟାକାଣ୍ଡ କଥା କୁହନ୍ତୁ, ଏସବୁ ଜିନିଷ ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି। ଡକାୟତ ମଧ୍ୟ କଥା କୁହନ୍ତୁ। ତେବେ ପୋଲିସ କରୁଛି କ'ଣ ଏବଂ ଦିନ ସମୟରେ ଯେତେବେଳେ ଘଟଣା ଘଟିଲା କାହିଁକି ପୋଲିସ ଚୁପ୍ ରହିଥିଲା? ଅନେକ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ତେବେ ଯେମିତି ମୁଁ କହୁଥିଲି କି ହତ୍ୟାକାଣ୍ଡର ପଛର କାରଣ କ'ଣ ହୋଇଥାଇପାରେ, ତେବେ ଯାହା କୁହାଯାଉଛି କି ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା, ଯାହା କିଛି ସମୟ ପୂର୍ବରୁ ମୁଁ କହୁଥିଲି କି ପୂର୍ବ ଶତ୍ରୁତା ଏହାର କାରଣ ହୋଇଥାଇପାରେ। ଯାହା କୁହାଯାଉଛି କି ଗତ 15 ଦିନ ତଳେ ସାଗର ଏବଂ ସୁଧୀରଙ୍କ ସହିତ ଟୁକୁନାଙ୍କର ବଚସା ହୋଇଥିଲା ଆଉ ଏ ବଚସା ଧୀରେ ଧୀରେ ଉଗ୍ର ରୂପ ନେଇଥିଲା ଏବଂ ନିଶା କାରବାରକୁ ନେଇ ଏ ବଚସା ହୋଇଥିବା ମଧ୍ୟ ଯାହା କୁହାଯାଉଛି ଏବଂ ପରିବାର ଲୋକ ମଧ୍ୟ ଏହାକୁ ନେଇକି ଅଭିଯୋଗ ଆଣୁଛନ୍ତି। ତେବେ ପୁନର୍ବାର ଯେତେବେଳେ 15 ଦିନ ତଳେ ଘଟଣା ଘଟିଥିଲା, ପୁନର୍ବାର ଶୁକ୍ରବାର ସନ୍ଧ୍ୟାରେ ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ତିନି ଜଣଙ୍କ ମଧ୍ୟରେ ପୁଣି ଥରେ ବଚସା ହୋଇଥିଲା ବା ପାଟିତୁଣ୍ଡ ହୋଇଥିଲା ଆଉ ଏହି ସମୟରେ ତିନି ଜଣ ନିଶା ସେବନ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ତେବେ ସାଗର ଏବଂ ସୁଧୀରଙ୍କର ଗୋଟିଏ ପିକଅପ୍ ଭ୍ୟାନ୍ ସହିତ ଗୋଟେ ଅଟୋ ବି ଅଛି ଏବଂ ସମସ୍ତେ ଗାଡ଼ି ଚଳାଉଥିବା ବେଳେ ତାଙ୍କ କାରବାରକୁ ନେଇ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଗୋଟେ ସନ୍ଦେହ କରାଯାଉଛି। ବ୍ୟବସାୟିକ କାରବାରକୁ ନେଇ ମଧ୍ୟ ଏ ହତ୍ୟାକାଣ୍ଡ ଘଟିଥାଇପାରେ, ଇଏ ବର୍ତ୍ତମାନ କ୍ଷେତ୍ରରେ ଆକଳନ କରାଯାଉଛି। ଏବଂ ଯେଉଁ କଥା ମୁଁ କହୁଥିଲି କି ଅଶ୍ଳୀଳ ଭିଡିଓ କଥା, ପ୍ରେମ ସମ୍ପର୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଏକ ଅଶ୍ଳୀଳ ଭିଡିଓ ମଧ୍ୟ ଇଏ ପୁରା ଘଟଣା ପଛରେ କାରଣ ଥାଇପାରେ, ତାକୁ ମଧ୍ୟ ବର୍ତ୍ତମାନ ସନ୍ଦେହ କରାଯାଉଛି। ପ୍ରେମ ଏବଂ ଅଶ୍ଳୀଳ ଭିଡିଓ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ତଦନ୍ତର ଦିଗ ମଧ୍ୟ ଆଗକୁ ବଢ଼ିବ। ଏବଂ ପୁରା ଘଟଣାରେ ଆପଣ ଦେଖିବେ ନିଜେ ଟୁକୁନାଙ୍କର ସମ୍ପର୍କୀୟ ଭାଇ ଯିଏ ଅଛନ୍ତି ସିଏ ଏ ପୁରା ଘଟଣାର ପର୍ଦ୍ଦାଫାଶ କରିଛନ୍ତି। ସେ କହିଛନ୍ତି କି ଅଶ୍ଳୀଳ ଭିଡିଓ କଥା ମଧ୍ୟ ଆସୁଛି। ତେବେ ଆଉ ଗୋଟେ କଥା ମଧ୍ୟ ଏଇଠି ମୁଁ ଟିକେ ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ ଟୁକୁନାଙ୍କ କଥା ସାମ୍ନାକୁ ଆସୁଛି, ଯିଏ ଯାହାଙ୍କର ମୃତ୍ୟୁ ହୋଇଛି ଟୁକୁନା, 2012ରେ ନୟାପଲ୍ଲୀ ଥାନାରେ ଟୁକୁନାଙ୍କ ନାଁରେ ମଧ୍ୟ ଏକ ମାମଲା ରହିଥିଲା ଏବଂ ମାରପିଟ ଘଟଣାରେ ଏହି ମାମଲା ଥିବା ନିଜେ ଡିସିପି କହିଛନ୍ତି। ତେବେ ୟାକୁ ନେଇ କ'ଣ ଆସୁଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଝିଅକୁ, ଆଙ୍କ ଝିଅକୁ ସୁଧୀର ପୃଷ୍ଟି ଭଲ ପାଉଥିଲା, ଆଗରୁ ଭଲ ପାଉଥିଲା, ହେଇଗଲାଣି, ବାହା ହେଇନଥିଲା। ଆଙ୍କ ଝିଅ ବାହା ହେଇଗଲା। ବାହା ହେଲା ପରେ ଇଏ ତାପରେ ଯାହା ରିଲେସନ୍ ଥିଲା, ଟୁକୁନା କହିଲା ଯେ ଯାହା ତ ଥିଲା ଥିଲା, ଆମେ ଏଇଟା ମୁଣ୍ଡରେ କିଛି ପୁରଉନୁ, ତମେ ଏଇଟା କିଛି କରନି। ତାପରେ ଦେଖିଲା ନେକେଡ଼ ଭିଡ଼ିଓ ରଖିକି ସମସ୍ତଙ୍କୁ ସାଙ୍ଗସାଥିରେ ମଦ ପିଇଲା ବେଳକୁ ଦେଖାଇଲା। ତାପରେ ଏଇଠୁ ଏଇ ସକାଶେ ବୋଲି ଝଗଡ଼ା ଏଠି ହିଁ ଆଜି ହେଇକି ଆମେ ଯେଉଁ 31st picnic ଯାଇଥିଲୁ, ଆମକୁ ନିଜେ ଦେଖେଇଛି ସେ। ଯଦି ବିଶ୍ୱାସ ନ ହେଉଛି ତା ଫୋନ୍ ରିସିଭ୍ କର, ରିସିଭ୍ ପରେ ପାଟର୍ନ ଫିଟାଅ, ପାଟର୍ନ ଫିଟେଇଲେ ଆପଣ ନିଜେ ହିଁ ଜାଣିପାରିବେ।
ଆମେ ଏଇଠିକି ଆଇଲା ବେଳୁ ଅଲରେଡ଼ି କାମ ସରିଲାଣି, ଅଲରେଡ଼ି ଆକୁ ପବ୍ଲିକ ଯାକ ତା ମାରି ସାରିଲେଣି, ଆଉ ଏମାନଙ୍କୁ ବାଡ଼ଉଛନ୍ତି ହେଲା, ବାଡ଼େଇ ବାଡ଼େଇ ପୁରା ଇଏ କରିସାରିଲେଣି। ପୋଲିସ ଯେତେବେଳେ ଆସିଲେ ପୋଲିସ ଉପରକୁ ବି ପବ୍ଲିକ ଆଟାକ୍ କଲେ। ତିନି ଜଣଙ୍କ ତ ଅଛନ୍ତି ପୋଲିସ ଇଏରେ।
ଛୁରୀରେ ଭୁଷା ହେଇଛି, ଯେଉଁ ଲୋକକୁ ଛୁରୀରେ ଆକ୍ରମଣ, ସେ ଲୋକଙ୍କର ବର୍ତ୍ତମାନ ସେ ମୃତ୍ୟୁ ନା ସେ ବର୍ତ୍ତମାନ ଜୀବିତ ଅଛନ୍ତି?
ସାର୍ ହସ୍ପିଟାଲ ଗଲେ କହିହେବ।
ଏଇଟା ଗୋଟେ ମଣିଷର ମାନବିକତା ସରିଗଲା। ଆଉ ଭୁବନେଶ୍ୱର ଭିତରେ ଏପରି ଦିନ ଦ୍ୱିପହରେ ହେବା ଇଏ ଗୋଟେ ବଡ଼ ବହୁତ ଦୁର୍ଭାଗ୍ୟଜନକ କଥା। ତ ସେଥିପାଇଁ ପୋଲିସ ଏବଂ ପ୍ରଶାସନ ଆ ଉପରେ ଧ୍ୟାନ ଦେବା କଥା।
ସୁରକ୍ଷା ବିନା ସୁରକ୍ଷାରେ ଆଜି ଚଳିବାଟା କଷ୍ଟ। ଆଜିକାଲି ଦିନ ଦ୍ୱିପହରେ ରାସ୍ତା ଉପରେ ଯଦି ଏତେ ଲୋକ ଆଗରେ ହେଲା, ଆଉ ମଣିଷ ଘରୁ ବାହାରିବାକୁ ଆବଶ୍ୟକ ନାହିଁ। କ'ଣ କରାଯିବ ଆଉ?
ଆମେ ଟିକେ ଭାଇକି ଦେଖିବାକୁ ଯାଉଛୁ।
କୋଉଠି ସେ ଅଛନ୍ତି?
କୋଉଠି ପୋଷ୍ଟମର୍ଟମ ଆଡ଼େ ଯାଇଛନ୍ତି ଦୁଇ ଜଣ, ସୁଧୀର ସାଥିରେ।
ସୁଧୀର ଆଉ
ସାଗର।
ସୁଧୀର ଆଉ ସାଗର, ସେମାନେ କିଏ? କୋଉଠି ରୁହନ୍ତି?
ସେ ସାହିରେ।
ସାଲିଆ ସାହିର।
ଆଜ୍ଞା।
ଆଚ୍ଛା, କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା ଜାଣିଛନ୍ତି?
ନାଇଁ, କ'ଣ ପାଇଁ ଗଣ୍ଡଗୋଳ ହେଇଥିଲା ଆଜ୍ଞା ଜାଣିନି।
କିଛି ଜାଣିନି, ପାଟିତୁଣ୍ଡ ହେଇଥିଲା। ପଡ଼ିଶାର ପୁଅଟା
କିଏ ସିଏ?
ସାଗର।
କେବେ
15 ଦିନ ତଳେ। ମୁଁ ସେଇ କଥା କହିପାରିବିନି।
ସିଏ ଦି ଜଣ ନିଶା ଖାଇଛନ୍ତି, ଆମେ ସିଏ ମୋ ଭାଇ ବି ମଦ ପିଇଥିଲେ, ଇଏ ବି ନିଶା। ମଦ ଯୁକ୍ତିରେ କ'ଣ ପାଇଁ ହେଇଟା ଜାଣିନୁ ଆମେ। ମଦ ପିଇକି ଯୁକ୍ତି ତରକ, କିନ୍ତୁ ଏମାନେ ରାଗ ରଖିକି କାଲିଠୁ ହିଁ ଚଦିକା ଥିଲେ, ଆଜି ହିଁ ସେ ସାଙ୍ଗେ ସାଙ୍ଗେ ନେଇଛନ୍ତି ତାକୁ।
ତେବେ ବ୍ୟବସାୟିକ କାରବାର କଥା ସାମ୍ନାକୁ ଆସୁଛି, ନିଶା ସେବନ ଏଠାରେ କାଳ ହୋଇଛି, ଅର୍ଥାତ୍ ତିନି ଜଣ ନିଶା ସେବନ ବି କରିଥିଲେ ଏବଂ ନିଶାରେ ଚୁର ହୋଇ ଅନେକ କଥା ବି ସାମ୍ନାକୁ ଆସିଛି। ଅଶ୍ଳୀଳ ଭିଡିଓ କଥା ମଧ୍ୟ ସାମ୍ନାକୁ ଆସୁଛି। କିଛି ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ବି ଶୁଣିପାରୁଥିଲେ ଏବଂ କିଛି ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। ତେବେ ପୁରା ଘଟଣାରେ ଆପଣ ଦେଖିବେ ସାଧାରଣ ଲୋକମାନେ ମଧ୍ୟ ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ ସେମାନେ କହୁଥିଲେ କି ଦିନ ସମୟରେ ଆମେ ସମସ୍ତେ ଅଛୁ, ଏଭଳି ସମୟରେ ଯେତେବେଳେ ହତ୍ୟାକାଣ୍ଡ ଘଟିଲା ବା ଯେତେବେଳେ ବିଚ୍ ରାସ୍ତା ଉପରେ ଯୁବକଙ୍କୁ ଗୋଡ଼ାଏ ଗୋଡ଼ାଏ ମାନେ ପିଟୁଛନ୍ତି, ତ ଅନେକଙ୍କ ମନରେ ମଧ୍ୟ ସେ ଗୋଟିଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ନିଜେ ସେମାନେ କେତେ ବର୍ତ୍ତମାନ କ୍ଷେତ୍ରରେ ସୁରକ୍ଷିତ, ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ତେବେ ପୁରା ଘଟଣାକୁ ନେଇ ଆଜି ଯେତେବେଳେ ନିଜେ ଡିସିପି ଯେତେବେଳେ ପ୍ରେସମିଟ୍ କରିଥିଲେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିବା।
ସାଲିଆ ସାହିର ସୁଧୀର ପୃଷ୍ଟି, ସାଗର ପୃଷ୍ଟି ଏବଂ ଟୁକୁନା ଦାସ ତିନି ଜଣ ବ୍ୟକ୍ତି ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ହେଲା ଟୁକୁନା ଦାସ ଆଲିଆସ୍ ଜଟ। ତାଙ୍କର ସୁଧୀର ଏବଂ ସାଗର ଏଇ ଯେଉଁ ଦୁଇ ଭାଇ ଅଛନ୍ତି ତାଙ୍କ ସହିତ ଗତକାଲି ସନ୍ଧ୍ୟାରେ କିଛି ବଚସା ହେଇଥିଲା। ଆଗରୁ ମଧ୍ୟ ମଝିରେ ମଝିରେ ବଚସା ହେଇଛି। ଆଜି ସକାଳୁ ମଧ୍ୟ ଗୋଟେ ମଇଳା ଟାଙ୍କି ପାଖରେ ବଚସା ହେଇଥିଲା। ତାପରେ ସୁଧୀର ଏବଂ ସାଗର ତାଙ୍କୁ ତାଙ୍କ ଗାଡ଼ିରେ ଉଠେଇକି ଆଣିଥିଲେ। ଯେଉଁ ସ୍ପଟଟା ଅଛି ସେଇ ସ୍ପଟ ପାଖରେ ସେ ଗାଡ଼ି ଅଟକେଇକି ତାଙ୍କୁ ଗାଡ଼ି ଭିତରେ ହିଁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ଆଖପାଖରେ ଯେଉଁ ଉପସ୍ଥିତ ଲୋକ ଥିଲେ ସେମାନେ ପାଟିତୁଣ୍ଡ କରିଥିଲେ। ଡାଏଲ୍ 100କୁ ଫୋନ୍ ମଧ୍ୟ କରିଥିଲେ। ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଲା।
ଯେଉଁ ଆକ୍ରମଣ କରିଥିଲେ, ସେ ଆକ୍ରମଣରେ ଟୁକୁନା ଆଲିଆସ୍ ଜଟଙ୍କର ମୃତ୍ୟୁବରଣ ହେଇଛି ଏବଂ ଲୋକମାନେ ଉତ୍ତ୍ୟକ୍ତ ହେଇ ସୁଧୀର ଏବଂ ସାଗରଙ୍କୁ ଠେଲାପେଲା ମଧ୍ୟ କରିଥିଲେ। PCR ସେଠି ଘଟଣାସ୍ଥଳରେ ପହଞ୍ଚି ସେ ଦୁଇ ଜଣଙ୍କୁ ସେଠି ଉଦ୍ଧାର କରିଥିଲା ଏବଂ PCR ଉପରେ ମଧ୍ୟ ଲୋକମାନେ ଆକ୍ରମଣ କରିଥିଲେ। ସେମାନେ ଦାବି କରୁଥିଲେ କି ଏମାନଙ୍କୁ ଏଇଠି ଆମେ ଦଣ୍ଡ ଦେବୁ ବୋଲି। ଥାନାର କର୍ମଚାରୀ ଏବଂ ଆଉ PCR ପହଞ୍ଚିଲା ପରେ ତାଙ୍କୁ ଆମେ କ୍ୟାପିଟାଲ ହସ୍ପିଟାଲ ନେଇ ତାଙ୍କର ପ୍ରାଥମିକ ଚିକିତ୍ସା କରିଛୁ। ସେମାନେ ଆଉ ଟିକେ ଅଧିକ ସୁସ୍ଥ ହେଲା ପରେ ତାଙ୍କୁ ଆଉ ଅଧିକ ପଚରା ଉଚରା କରାଯିବ।
ନିହାତି ଆପଣ ଡିସିପିଙ୍କର ପ୍ରତିକ୍ରିୟା ବି ଶୁଣିପାରୁଥିଲେ ଏବଂ ସାଧାରଣ ଲୋକ ମଧ୍ୟ ଏଇଠି ଉତ୍ତ୍ୟକ୍ତ ହୋଇ ଯେଉଁମାନେ ମାନେ ମାରପିଟରେ ମୁଖ୍ୟ ଅଭିଯୁକ୍ତ ଯେଉଁମାନଙ୍କୁ କୁହାଯାଉଛି ସାଗର ଏବଂ ସୁଧୀରଙ୍କ କଥା, ସେମାନଙ୍କୁ ଯେତେବେଳେ ପୋଲିସ କାବୁ କରିଥିଲା ଏବଂ ଯେତେବେଳେ ପୋଲିସ ସେମାନଙ୍କୁ PCR ଭ୍ୟାନରେ ନେଉଥିଲେ, ସେ ସମୟରେ ସାଧାରଣ ଲୋକ ମଧ୍ୟ ଉତ୍ତ୍ୟକ୍ତ ହୋଇଥିଲେ। ସେ ସମୟରେ PCR ଭ୍ୟାନରୁ ମଧ୍ୟ ସେମାନଙ୍କୁ ଟାଣି ଆଣି ଉତ୍ତ୍ୟକ୍ତ ଲୋକମାନେ ମାରପିଟ କରିଥିଲେ। ଅର୍ଥାତ୍ ଇଏ ହେଉଛି ରାଜଧାନୀର ଦୃଶ୍ୟ, ଯେତେବେଳେ ବିଚ୍ ରାସ୍ତା ଉପରେ ଏଭଳି ଅଘଟଣ ଘଟୁଛି, ସମସ୍ତେ ନିଜର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରାଉଛନ୍ତି। ଏଇଠି ଆଉ ଗୋଟେ କଥା, ପୋଲିସର ପାରିବା ପଣିଆ କଥା ମଧ୍ୟ ଆମେ ବାରମ୍ବାର ଆଲୋଚନା କରୁଛେ କି ରାଜଧାନୀର ରାଜରାସ୍ତାରେ ଘଟିଗଲା ଏଭଳି ହତ୍ୟାକାଣ୍ଡ କାହିଁକି ଘଟିଲା? ଯେତେବେଳେ ଭିଆଇପି ଅଞ୍ଚଳ ଏବଂ ଭିଆଇପି ଅଞ୍ଚଳରେ ମର୍ଡର ଯେତେବେଳେ ହେଉଥିଲା, ସେ ସମୟରେ ପୋଲିସ ପ୍ରକୃତରେ କରୁଥିଲା କ'ଣ? ଏବଂ ଦିନ ସମୟରେ ଦିନ ଦ୍ୱିପ୍ରହରରେ ଯୁବକଙ୍କୁ ବିଚ୍ ରାସ୍ତାରେ ହାଣିବା, ଅର୍ଥାତ୍ ସେମାନଙ୍କର କାହାକୁ ମଧ୍ୟ ଖାତିର ନାହିଁ ବା ଡର ଭୟ ବିଲକୁଲ ନାହିଁ ଏମାନଙ୍କର, ବା କୌଣସି ଆଇନ କାନୁନକୁ ମଧ୍ୟ ସେମାନେ ମାନୁନାହାନ୍ତି, ଇଏ ସବୁକୁ ସେମାନେ ଉଲ୍ଲଂଘନ କରୁଛନ୍ତି। ଅନେକ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଆପଣ ଦେଖିବେ PCR van ବି ବୁଲୁଛି, ଗଳି କନ୍ଦିରେ ବୁଲୁଛି ଏବଂ ନିୟମିତ ପାଟ୍ରୋଲିଂ ବି ହେଉଛି, କିନ୍ତୁ ଏ ସତ୍ତ୍ୱେ ମଧ୍ୟ ଏମାନଙ୍କ ମଧ୍ୟରେ କୌଣସି ବି ଭୟ ତିଳେ ମାତ୍ରେ ନାହିଁ ବା ଇଞ୍ଚେ ମାତ୍ରେ ଏମାନଙ୍କ ମନରେ ବିଲକୁଲ ବି ଭୟ ନାହିଁ। ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଖୋଲା ଚ୍ୟାଲେଞ୍ଜ ଏମାନେ ଦେଉଛନ୍ତି, ଏ କ୍ରିମିନାଲ ମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, କେଉଁଭଳି ପରିସ୍ଥିତିରେ ଏଭଳି ହତ୍ୟାକାଣ୍ଡ ଘଟିଲା ୟାକୁ ନେଇ ମଧ୍ୟ ସାଧାରଣ ଯେଉଁମାନେ ଲୋକ ବି ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ପ୍ରଶ୍ନବାଚୀ କରିବା ନିହାତି ଗୋଟେ ସ୍ୱାଭାବିକ କଥା ଏବଂ କଡ଼ା କାର୍ଯ୍ୟାନୁଷ୍ଠାନର ଅଭାବ ବୋଲି ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ଯୋଉ ଘଟଣା ଆଜି ଦିନ ତମାମ ଆପଣ ଦେଖିଥିବେ ବେଶ ଚର୍ଚ୍ଚାରେ ରହିଛି, ଅନେକଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ କଥା କି ସାଧାରଣ ଲୋକଟେ କେତେ ସୁରକ୍ଷିତ, ଯେତେବେଳେ ସମସ୍ତେ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ଲୋକ ବି ଯିବା ଆସିବା କରୁଛନ୍ତି, ସେ ସମୟରେ ଜଣଙ୍କୁ ଗୋଡ଼ାଏ ଗୋଡ଼ାଏ ପିଟିବା କେତେ ଦୂର ଯଥାର୍ଥତା? ଆପଣ କ'ଣ ଦେଖୁଛନ୍ତି, କିଭଳି ଦେଖୁଛନ୍ତି ପୁରା ଘଟଣାକୁ?
ମତେ ଆପଣଙ୍କ କଥା କିଛି ଶୁଭିଲାନି, ସବୁ କଟି କଟି ଯାଉଛି।
ଆଜ୍ଞା।
ଆପଣଙ୍କର ସହଯୋଗୀ ଟିକେ କୁହନ୍ତୁ ଲାଇନଟା ଟିକେ ଠିକ କରିବ, ତାପରେ ମୁଁ ପ୍ରଶ୍ନ ଉତ୍ତର ଦେବି। ମୁଁ କିଛି ଶୁଣିପାରୁନି।
ଠିକ ଅଛି, ସେ ତ୍ରିପାଠୀ, ଆମେ ପୁଣି ଥରେ ଚେଷ୍ଟା କରୁଛୁ ଆପଣଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଯୋଉ କଥା ଆମେ ଆଗକୁ ଆଲୋଚନା କରିବା, ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ରହିବେ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ରହିବେ। କିନ୍ତୁ ଯୋଉ କଥା ଆମେ ଲଗାତାର ଆଲୋଚନା କରୁଛେ କି କାହିଁକି ଘଟିଲା ଏଭଳି ହତ୍ୟାକାଣ୍ଡ, ପୂର୍ବ ଶତ୍ରୁତା କଥା ସାମ୍ନାକୁ ଆସୁଛି ଏବଂ ବ୍ୟବସାୟିକ ପାରିବାରିକ କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଅଶ୍ଳୀଳ ଭିଡିଓ କଥା କୁହନ୍ତୁ ଏବଂ ପ୍ରେମ ସମ୍ପର୍କ କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ତିନୋଟି ଘଟଣାକୁ ନେଇ ଏଭଳି ଅଘଟଣ ଘଟିଥିବା କଥା ବର୍ତ୍ତମାନ ଯେତେବେଳେ ସାମ୍ନାକୁ ଆସୁଛି, ୟାକୁ ନେଇ ତଦନ୍ତର ଦିଗ ଆଗକୁ କ'ଣ ରହିବ? କାରଣ ଯିଏ ଯାହାଙ୍କର ମୃତ୍ୟୁ ହୋଇଛି ଟୁକୁନାଙ୍କର, ତାଙ୍କର ମଧ୍ୟ ପୂର୍ବରୁ ଏକ ମାମଲା ମଧ୍ୟ ରହିଥିବା ବା କେସ୍ ରୁଜୁ ହୋଇଥିବା ଯାହା ସୂଚନା ମିଳୁଛି ନୟାପଲ୍ଲୀ ଥାନାରେ, ଏବଂ ଏ କେସ୍ 2012ରେ ହେଇଥିଲା। ଏବଂ ବର୍ତ୍ତମାନ କ୍ଷେତ୍ରରେ ଗୋଟେ କଥା ସାମ୍ନାକୁ ଆସୁଛି କି ଖୋଲା ଚ୍ୟାଲେଞ୍ଜ ବର୍ତ୍ତମାନ ଦେଉଛନ୍ତି ପୋଲିସକୁ ଏମାନେ କ୍ରିମିନାଲ ମାନେ, ଏବଂ ତା ଭିତରେ ପୋଲିସ କରୁଛି କ'ଣ? ପାଟ୍ରୋଲିଂର ଅଭାବ ରହୁଛି କି, କଡ଼ା କାର୍ଯ୍ୟାନୁଷ୍ଠାନର ଅଭାବ ରହୁଛି କି? ଏସବୁ କଥା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି। ଆଉ ଗୋଟେ କଥା, ଯେତେବେଳେ we care ଏବଂ we dare ନାରା ଯେତେବେଳେ ଦେଉଥିଲା ପୋଲିସ, ଏବଂ ଇଏ ନାରା ବର୍ତ୍ତମାନ କ୍ଷେତ୍ରରେ ଫେଲ୍ ମାରିଛି କି, ସେ କଥା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମ ସହିତ ପୁଣି ଥରେ ଯୋଡ଼େଇଛନ୍ତି ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ସେ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ଯୋଉ କଥା ଆମେ ଲଗାତାର ଆଲୋଚନା କରୁଛେ ଏବଂ ଦିନ ତମାମ ଏ ପୁରା ଘଟଣା ବେଶ ଚର୍ଚ୍ଚାରେ ରହିଛି, ତାକୁ ପ୍ରଥମତଃ ଆପଣ କିଭଳି ଦେଖୁଛନ୍ତି? କାରଣ ଦିନ ସମୟ ବିଚ୍ ରାସ୍ତାରେ ଯେତେବେଳେ ଯୁବକଙ୍କୁ ଏମାନେ ଗୋଡ଼ାଏ ଗୋଡ଼ାଏ ପିଟୁଛନ୍ତି, ପୁରା ଘଟଣାକ୍ରମକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଇଏ ତ ପ୍ରକୃତରେ ନିଶ୍ଚୟ ଉଦ୍ବେଗ ସୃଷ୍ଟି କଲା ଭଳିଆ ଘଟଣା। ତେବେ ଏପରି ଘଟଣା ଘଟିବା ଉଚିତ ନଥିଲା। ଏ ଘଟଣା ବିଷୟରେ ମୁଁ ଯେତିକି ଏପର୍ଯ୍ୟନ୍ତ ସମ୍ବାଦ ସଂଗ୍ରହ କରିଛି, ମୁଁ ସେଇ କଥା ଆପଣଙ୍କୁ କହୁଛି ଯେ ଦୁଇ ଜଣ ବା ଦୁଇ ଗୋଷ୍ଠୀର ଯୁବକ, ଗୋଟିଏ ଗୋଷ୍ଠୀରେ ଜଣେ ଆଉ ଗୋଟିଏ ଗୋଷ୍ଠୀରେ ଦି ଭାଇ, ଏମାନଙ୍କ ଭିତରେ ବ୍ୟକ୍ତିଗତ ବିବାଦ ଥିଲା। ସେ ବ୍ୟକ୍ତିଗତ ବିବାଦର ଫଳସ୍ୱରୂପ ଏମିତି ଘଟଣା ଘଟିଲା। ସେଇ ଯୋଉ ଦୁଇ ଭାଇ, ତାଙ୍କ ଏଇ ଯୋଉ ଅନ୍ୟ ଜଣେ ଯୁବକ ଯିଏ ମରିଯାଇଛନ୍ତି, ତାଙ୍କୁ ଗୋଟେ ଗାଡିରେ ନେଇକିରି ଯାଉଥିଲେ ଏବଂ ସେ ଗାଡି ଭିତରେ ତାଙ୍କୁ ସେମାନେ ଆଘାତ କରିଥିଲେ, ମାରିଥିଲେ, ଯାହା ଫଳରେ କି ତାଙ୍କର ମୃତ୍ୟୁ ହେଇଥିଲା।
ଆଜ୍ଞା।
ଇଏ ହଉଛି ଘଟଣା। ଏକୁ ଆପଣ ଆଉ ମାନେ ଅତିରଞ୍ଜିତ କରି ଦେଖିବାରେ କଥା ନାହିଁ କୋଉଠି। ଇଏ ଗୋଟିଏ ଯୋଡ଼ିଏ ପରିବାର ମଧ୍ୟରେ ସୀମିତ ଘଟଣା, କିନ୍ତୁ ସେ ଘଟଣା ସେ ଘର ଭିତରେ ନ ଘଟି ସେ ତାକୁ ନେଇ ପଳେଇବାକୁ ଚେଷ୍ଟା କରୁଥିଲେ ଦୂରକୁ, ମାନେ ଜନ ଲୋକମାନଙ୍କର ଦୂରକୁ ନେଇ ପଳେଇବାକୁ ଚେଷ୍ଟା କରୁଥିଲେ।
ଆଜ୍ଞା ଆଜ୍ଞା। ଶ୍ରୀ ତ୍ରିପାଠୀ, ଯୋଉ କଥା ଆପଣ କହୁଛନ୍ତି ଇଏ ଘର ଭିତର ଘଟଣା ଏବଂ ଇଏ ଘଟଣା ଯେତେବେଳେ ରାଜରାସ୍ତାରେ ଘଟୁଛି, ପ୍ରତ୍ୟକ୍ଷଦର୍ଶୀ ବି ଅଛନ୍ତି, ଲୋକେ ବି ଉତ୍ତ୍ୟକ୍ତ ହେଉଛନ୍ତି, ଇଏ ଘଟଣା ପ୍ରକୃତରେ କ'ଣ ବୟାନ କରୁଛି?
ହଁ,
ଏମାନେ ସିଧାସଳଖ ଚ୍ୟାଲେଞ୍ଜ ଦଉଛନ୍ତି ପୋଲିସକୁ, ସେମାନଙ୍କର କାହାକୁ ବି ଭୟ ନାହିଁ ବିଚ୍ ରାସ୍ତା।
ନା, ୟା ପୋଲିସକୁ ଚ୍ୟାଲେଞ୍ଜ ନୁହେଁ। ପୋଲିସକୁ ଚ୍ୟାଲେଞ୍ଜ ହେଇଥିଲେ ପୋଲିସ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିକିରି ସେମାନଙ୍କୁ ଧରିକିରି ଗିରଫ କରିକିରି ନେଇ ନଥାନ୍ତା। ଇଏ ପୋଲିସକୁ ଚ୍ୟାଲେଞ୍ଜ ନୁହେଁ, ଇଏ ଆଇନ ଶୃଙ୍ଖଳାକୁ ଚ୍ୟାଲେଞ୍ଜ ନୁହେଁ। ଏକୁ ଗୋଟିଏ ଅନ୍ୟ ଅପରାଧ ଯେମିତି ସେମିତି ଗୋଟେ ଅପରାଧ ପରି ଦୃଷ୍ଟିରେ ଆପଣ ଦେଖନ୍ତୁ। ଏ ଅପରାଧଟି ହୁଏତ ସେମାନେ ନେଇ ଯାଉଥିଲେ ଭୁବନେଶ୍ୱର ବାହାରକୁ, ତାକୁ ନେଇ ଯାଇଥାନ୍ତେ, କୋଉଠି ମାରିକିରି ଫିଙ୍ଗି ଦେଇଥାନ୍ତେ, କିନ୍ତୁ ସେ ଲୋକ ଚେଷ୍ଟା କଲା ସେ ଦୁର୍ବୃତ୍ତ ମାନଙ୍କ କବଳରୁ ପଳେଇ ଆସିବାକୁ, ଯାହା ଫଳରେ ସେମାନେ ତାକୁ ସେଇ ଗାଡି ଭିତରେ ମାରିଦେଲେ ବା ହତ୍ୟା କରିବାକୁ ଚେଷ୍ଟା କଲେ। ତାଙ୍କ ଭିତରେ ଯୋଉ ଝଗଡା ହେଲା, ସେ ଝଗଡା ଲୋକମାନେ ଦେଖି ପାରିଲେ।
ଶ୍ରୀ ତ୍ରିପାଠୀ, ଆପଣ ଗୋଟେ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଯେତେବେଳେ ସ୍ଥାନୀୟ ଲୋକେ ମଧ୍ୟ ପୁରା ଉତ୍ତ୍ୟକ୍ତ ହୋଇଯାଇଥିଲେ ପୁରା ଘଟଣାକୁ ଦେଖିକି। ପିସିଆର ଭ୍ୟାନରେ ଯେତେବେଳେ ଏମାନଙ୍କୁ ନିଆଯାଉଥିଲା, ପିସିଆର ଭ୍ୟାନରୁ ଏମାନଙ୍କୁ ଟାଣି ଆଣି ପୁଣି ଥରେ ପିଟିଛନ୍ତି। ଅର୍ଥାତ୍ ଏଇଠି ପୋଲିସ କରୁଥିଲା କ'ଣ?
ହଁ, ମୁଁ
ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆପଣ ଅଧୈର୍ଯ୍ୟ ହେଇଯାଉଛନ୍ତି ମତେ ଦେଖାଯାଉଛି।
ଆଜ୍ଞା
ଶୁଣନ୍ତୁ, ମତେ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୁଁ ଆପଣଙ୍କ ସମସ୍ତ ପ୍ରଶ୍ନର ଯଥାଯଥ ଉତ୍ତର ଦେବି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ଯୋଉ ଲୋକମାନେ ଏଇ ଯୋଉ ଆସାମୀ ମାନଙ୍କୁ ପୋଲିସ ପିସିଆର ଭ୍ୟାନରେ ଗିରଫ କରି ବସେଇ ସାରିଲା ପରେ, ଯୋଉମାନେ ପିସିଆର ଭ୍ୟାନରୁ ତାକୁ ଟାଣି ଆଣିକିରି ଆକ୍ରମଣ କରୁଥିଲେ, ସେମାନେ ଅତ୍ୟନ୍ତ ଆଇନ କୁ ହାତକୁ ନେଇକିରି ଆଇନ ଗର୍ହିତ କାର୍ଯ୍ୟ କରିଛନ୍ତି।
ହୁଁ ହୁଁ
ତାଙ୍କର ଏପରି କରିବା ଉଚିତ ନଥିଲା। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ମୋର କହିବାର ଉଦ୍ଦେଶ୍ୟ ହଉଛି, ଯଦି ଜଣେ କି ଦି ଜଣ ଲୋକ ଆଉ ଜଣକୁ ହତ୍ୟା କରିବେ, ତାହେଲେ ସେ ହତ୍ୟାକାରୀ କି ଏମାନଙ୍କର ଶାସ୍ତି ଦେବାର ବା ରାଜରାସ୍ତା ଉପରେ ତାର ବିଚାର କରିବାର କିଛି ଅଧିକାର ନାହିଁ।
ହୁଁ
ତେଣୁ ସେମାନେ ବି ସେଇ ଯୋଉ ଉଶୃଙ୍ଖଳ ଯୁବକ ମାନେ ବି ଦଣ୍ଡିତ ହେବା ଉଚିତ। ସେ ଯିଏ ବାହାଦୁର ଦେଖାଉଛନ୍ତି, ସେ ତ ରକ୍ଷା କରିପାରିଲେ ନାହିଁ।
ହୁଁ
ଦୁଇରେ ସେ ପୋଲିସ ଯୋଉ ତାକୁ ଯିଏ ଅପରାଧୀ ତାକୁ ବିଚାର ପାଇଁ ଯେତେବେଳେ ଗିରଫ କରିକି ନଉଥିଲା, ସେମାନେ ତାକୁ ପୋଲିସ ହାତରୁ ଛଡେଇକିରି ଆଇନ ହାତକୁ ନେଉଛନ୍ତି।
ହୁଁ ଆଜ୍ଞା। ଶ୍ରୀ ତ୍ରିପାଠୀ, ଶେଷ ପ୍ରଶ୍ନ ମୋର ରହିବ, ବର୍ତ୍ତମାନ କ୍ଷେତ୍ରରେ ଏ ଘଟଣା ଘଟିବା ପରେ ରାଜଧାନୀ ବାସିନ୍ଦାଙ୍କ ମନରେ ମଧ୍ୟ ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ସେମାନେ କେତେ ସୁରକ୍ଷିତ, କାରଣ ବିଚ୍ ରାସ୍ତା ଉପରେ ଦିନ ଦ୍ୱିପ୍ରହର ସମୟରେ ଯେତେବେଳେ ଏଭଳି ଅଘଟଣ ଘଟୁଛି, ହତ୍ୟାକାଣ୍ଡ ଘଟୁଛି, ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା କି ସେମାନେ କେତେ ସୁରକ୍ଷିତ ରାଜଧାନୀରେ।
ନାଇଁ, ଏକଥା ଆପଣ ଯୋଉ କଥା କହୁଛନ୍ତି, ମୁଁ ଆପଣଙ୍କର ଉଦ୍ବେଗକୁ ହୃଦୟଙ୍ଗମ କରିପାରୁଛି। ଇଏ ନିଶ୍ଚିତ ଭାବରେ ଗୋଟିଏ ନ ଘଟିବା ଘଟଣା, କିନ୍ତୁ ଏମିତି କାଁ ଭାଁ ଘଟଣା ରାଜଧାନୀରେ ମଝିରେ ମଝିରେ ଘଟେ।
ଆଜ୍ଞା
କେବଳ ଏତିକି ନୁହେଁ, ଆପଣ କିଛି ମାସ ପୂର୍ବରୁ ଆଉ ଗୋଟେ ଘଟଣା ଘଟିଥିଲା ଆମର ଓଲ୍ଡ ଟାଉନ ଅଞ୍ଚଳରେ।
ଆଜ୍ଞା,
ସେ ଘଟଣାରେ ବି ଗୋଡେଇ ଗୋଡେଇକିରି ମାରିଥିଲେ ସେମାନେ, ଭଡାଟିଆ ଗୁଣ୍ଡା ଆସିକିରି ସେ କାର୍ଯ୍ୟ କରିଥିଲେ। ଏଠି କିନ୍ତୁ ଏମାନେ ସାଲିଆ ସାହିର ଲୋକ, ତାଙ୍କ ଭିତରେ।
ନିହାତି ନିହାତି। ବର୍ତ୍ତମାନ କ୍ଷେତ୍ରରେ ପୋଲିସ ପୁରା ଘଟଣାକୁ ଗୁରୁତ୍ୱର ସହିତ ନେବା ଦରକାର ଏବଂ ତଦନ୍ତର ଦିଗ ଆଗକୁ କ'ଣ ରହୁଛି ଦେଖିବା ଦରକାର। ଅନେକ ଅନେକ ଧନ୍ୟବାଦ ଶ୍ରୀ ତ୍ରିପାଠୀ ଆପଣଙ୍କର ମତାମତ ପାଇଁ ଏବଂ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ବର୍ତ୍ତମାନ ଅରୁଣ ସାହୁ ଆମ ପ୍ରତିନିଧି ବର୍ତ୍ତମାନ ଯୋଡ଼ିଛନ୍ତି। ଅରୁଣଙ୍କ ପାଖକୁ ଯିବାକୁ ଚାହିଁବି। ଅରୁଣ, ଆପଣ ମଧ୍ୟ ପୁରା ଏ ଘଟଣାରେ ଆପଣ ଦିନ ତମାମ ରିପୋର୍ଟିଂ ବି କରୁଥିଲେ, କ'ଣ ଘଟିଥିଲା ପୁରା ଘଟଣାକ୍ରମ ଆପଣ ନିଜେ ବି ଜାଣିଛନ୍ତି, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ। ପୁରା ଘଟଣାରେ ଆପଣ କିଭଳି ଦେଖୁଛନ୍ତି ଆଉ ଆଗକୁ ଆପଣ କ'ଣ ଦେଖୁଛନ୍ତି ତଦନ୍ତର ଦିଗ ବର୍ତ୍ତମାନ କ୍ଷେତ୍ରରେ?
ସୁନାଲେନ, ଦେଖନ୍ତୁ, ଆଜି ଭୁବନେଶ୍ୱରରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହାକି ଦିନ ଦ୍ୱିପହରରେ ଜଣେ ଯୁବକଙ୍କର ମୁଣ୍ଡ ଗଡ଼ିଛି।
ହୁଁ
ଆଉ ଯେଉଁ ହତ୍ୟାକାଣ୍ଡ ପଛରେ ଯାହାକି ପୋଲିସର ପ୍ରାଥମିକ ତଦନ୍ତ ରହିଛି ବା ପୋଲିସର ଯାହାକି ସୂଚନା ରହିଛି, ଭୁବନେଶ୍ୱର ଡିସିପି ମଧ୍ୟ ପ୍ରେସମିଟ୍ରେ ଯାହାକି ସୂଚନା ଦେଇଛନ୍ତି, ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଆଉ ସାମାନ୍ୟ ବଚସାକୁ ନେଇ ଏଭଳି ଗୋଟେ କାଣ୍ଡ ଘଟିଛି।
ହୁଁ ହୁଁ
ଦେଖିବେ, ଯାହାକି ଆଉ ଯେଉଁ ସୂଚନା ଦେଉଥିଲେ କି ଆଜି ଦିନ 11ଟା ସମୟରେ ପ୍ରଥମେ ଯିଏକି ମୃତକ ଯିଏ ଅଛନ୍ତି ଜଟ ଓରଫ ଟୁକୁନା ଦାସ, ସିଏ ପ୍ରଥମେ ସାଗରକୁ ହାଣିଥିଲେ। ସେହି ସମୟରେ ଯାହାକି ସାଗର ଆଉ ସୁଧୀର ତାଙ୍କ ଡ୍ରାଇଭରଙ୍କ ସହାୟତାରେ ତାଙ୍କୁ କାବୁ କରି ପୋଲିସକୁ ଜିମା ଦେବା ପାଇଁ ଆସୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ରାସ୍ତାରେ ଆସୁଛନ୍ତି, ଅଧା ରାସ୍ତାରେ ପୁଣି ଥରେ ଜଟ ଛୁରୀରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସୁଧୀର, ସାଗର ସେମାନେ ଉତ୍କ୍ଷିପ୍ତ ହୋଇ ଯାହାକି ଯେଉଁ ଗାଡ଼ି ଭିତରେ ହିଁ ତାକୁ ଛୁରାମାଡ଼ କରିଛନ୍ତି ଆଉ ଏପରିକି ପରବର୍ତ୍ତୀ ସମୟରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଏକଥା ସେ କହୁଛନ୍ତି।
ହୁଁ ହୁଁ
କିନ୍ତୁ ଏ ଘଟଣା ଯେତେବେଳେ ଘଟିଛି, ସ୍ପଷ୍ଟ ଦିବାଲୋକରେ ଘଟିଛି, ସାଧାରଣ ଲୋକ ଦେଖିଛନ୍ତି, ଯାହାଫଳରେ ଜଣେ ଯୁବକକୁ ଛୁରାମାଡ଼ କରି ମାରି ଦେଉଛନ୍ତି, ଲୋକମାନେ ଉତ୍କ୍ଷିପ୍ତ ହୋଇଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଇଛନ୍ତି, ଶାସ୍ତି ମଧ୍ୟ ଦେଇଛନ୍ତି।
କିନ୍ତୁ ଅରୁଣ, ପୁରା ହତ୍ୟାକାଣ୍ଡ ପଛର କାରଣ କ'ଣ ହୋଇଥାଇପାରେ? କାରଣ ଏକ ଅଶ୍ଳୀଳ ଭିଡିଓ କଥା ବି ସାମ୍ନାକୁ ଆସୁଛି, ଅର୍ଥାତ୍ ପ୍ରେମ ସମ୍ପର୍କ କଥା ବା ପ୍ରେମ ବ୍ୟାପାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଘଟଣାକୁ ବର୍ତ୍ତମାନ ସହିତ କେତେ ଗୁରୁତର ସହିତ ନେଇଛି ପୋଲିସ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯାହାକି ପୋଲିସ ପକ୍ଷରେ ଯାହା ଅଭିଯୋଗ ଅଛି, ପୋଲିସ ବା ଯାହା ଇନଭେଷ୍ଟିଗେସନ ଯାହା କରିଛି, ପୋଲିସ ବର୍ତ୍ତମାନ ସେ ପାର୍ଟକୁ ଯାଇନି। ପୋଲିସ ପ୍ରଥମେ ଦେଖିବେ କି ଏ ତଦନ୍ତର ଯେଉଁ କରୁଛି, ହତ୍ୟା ପଛରେ କାରଣ କ'ଣ ରହିଛି, କିଭଳି ଭାବରେ ହତ୍ୟା ହେଲା ତାକୁ ନେଇଛି। କିନ୍ତୁ ତାଙ୍କ ସମ୍ପର୍କୀୟ ଲୋକ ଜଣେ ଯାହା ଅଭିଯୋଗ କରୁଛନ୍ତି, ଯେ କି ସମ୍ପର୍କୀୟ ଭାଇ ହେବେ, ସିଏ ଗୋଟେ କଥା କହୁଛନ୍ତି କି ହତ୍ୟାକାଣ୍ଡ ଯେଉଁ ପଛରେ ବା ପୂର୍ବରୁ, କାହିଁକିନା ସାଗରଙ୍କ ଯେଉଁ ପରିବାର ଯେଉଁ ଅଛନ୍ତି ବା ତାଙ୍କ ସହିତ ତାଙ୍କର ଟୁକୁନାଙ୍କର ଭଉଣୀଙ୍କର ଯାହାକି ପ୍ରେମ ସମ୍ପର୍କ ଥିଲା, କିଛି ଭିଡ଼ିଓ ମଧ୍ୟ ରହିଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ସେ ଭିଡ଼ିଓକୁ ମଧ୍ୟ ସେ ଦେଖିଥିବା କଥା କହୁଛନ୍ତି, ଏପରିକି ତାକୁ ନେଇ ବ୍ଲାକମେଲିଂ କରିଥିବା କଥା ମଧ୍ୟ କହୁଛନ୍ତି। ସେ ଅଭିଯୋଗ କେତେ ସତ୍ୟତା ରହିଛି ତା ନିହାତି ଭାବରେ ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି, କାହିଁକିନା ସେ କଥା ବାରମ୍ବାର ଯେତେବେଳେ ଉଠାଇଛନ୍ତି, ପୋଲିସକୁ ମଧ୍ୟ ଆମେ ଏ ବାବଦରେ ପଚାରିଥିଲୁ, ସେ ପୋଲିସ ମଧ୍ୟ ଗୋଟେ କଥା କହିଛନ୍ତି କି ନିହାତି ଭାବରେ ଏ ଘଟଣାକୁ ଦେଖାଯିବ। କିନ୍ତୁ ସେ ଗୋଟିଏ କଥା ଦାବି କରି କହୁଛନ୍ତି ଯେ ଅଭିଯୁକ୍ତମାନଙ୍କର ମୋବାଇଲକୁ ଜବତ କରାଯାଉ, ଯାଞ୍ଚ କରାଯାଉ, ନିହାତି ଭାବରେ ସେ ଭିଡ଼ିଓ କଥା ଆସିବ। କିନ୍ତୁ ହତ୍ୟା ପଛରେ ଏ ଗୋଟେ ଯେଉଁ ଭିଡ଼ିଓ ଆଙ୍ଗେଲ ଆସୁଛି ବା ପ୍ରେମ ଆଙ୍ଗେଲ ଆସୁଛି, ନିହାତି ଭାବରେ ପୋଲିସ ଏ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଅନ୍ୟପଟେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି କଥା କହୁଛି ବା ଯେଉଁ ତାକୁ ଯେଉଁ ଲୋକଙ୍କର ସୁରକ୍ଷା କଥା କହୁଛନ୍ତି, କୋଉଠି ନା କୋଉଠି ଆଜିର ଘଟଣା ପରେ ଜଣାପଡ଼ୁଛି ଯେ କୋଉଠି ନା କୋଉଠି ପୋଲିସକୁ ପ୍ରତି ବା ପୋଲିସର ଯେଉଁ ରହିଛି, ଯେଉଁ ସିଷ୍ଟମ ରହିଛି, ତାହା ପ୍ରତି ଲୋକଙ୍କର କୋଉଠି ନା କୋଉଠି ଭୟ ରହୁନି। ଖାକି ବର୍ଦ୍ଦିକୁ କୋଉଠି ନା କୋଉଠି ନିର୍ଭୟ କରୁଛନ୍ତି। ତ ଲୋକ କ୍ରାଇମ୍ କ୍ରିମିନାଲ ଯେଉଁ କଥା କୁହାହେଉଛି ତାକୁ ନେଇ ମଧ୍ୟ ଗୋଟେ ଭୟ କରୁନାହାନ୍ତି। ହେଲେ କାହିଁକି ଗୋଟେ ଦିନ ଦ୍ୱିପହରେ ଏଭଳି ଗୋଟେ ଆକ୍ରମଣ କରିବେ, କ୍ରିମିନାଲ ମଧ୍ୟ ଚ୍ୟାଲେଞ୍ଜ ଦେବେ, ଇଏ ଗୋଟେ ଘଟଣା ସାମ୍ନାକୁ ଆସିଛି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ପୋଲିସ ଗୋଟେ କିଛି ଦିନ ତଳେ ଅଭିଯାନ ଆରମ୍ଭ କରିଥିଲା କି ବସ୍ତିକୁ ଚାଲ ଅଭିଯାନ, ବସ୍ତିର ଲୋକଙ୍କ ସହିତ ସମ୍ପର୍କରେ ରହିବେ, କୌଣସି ଅପରାଧୀ ଆସୁଛନ୍ତି, କିଏ ଆତ୍ମଗୋପନ କରୁଛି, କିଭଳି ଭାବରେ ନିଶା କାରବାର ହେଉଛି, କିଏ ତାର ଡାଟାବେସ୍ ଏଗୁଡ଼ା ରଖିବା ପାଇଁ ମଧ୍ୟ ବସ୍ତିକୁ ଚାଲ ଅଭିଯାନ ଆରମ୍ଭ ହୋଇଥିଲା। କିନ୍ତୁ ଆଜିର ଘଟଣା ଦେଖୁଛି କୋଉଠି ନା କୋଉଠି ଯେଉଁ ବସ୍ତିକ ସମ୍ପର୍କ ଦୂର।
ଅରୁଣ, 15 ଦିନ ତଳେ ଏମାନଙ୍କ ମଧ୍ୟରେ ବଚସା ହୋଇଥିଲା, ପୁଣି ଗତକାଲି ସନ୍ଧ୍ୟାରେ ଯାହା କୁହାଯାଉଛି ବା ଶୁକ୍ରବାର ସନ୍ଧ୍ୟାରେ ଏ ଘଟଣା ପୁଣି ଥରେ ଘଟିଛି, ପୁନର୍ବାର ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ଆଜି ତାହା ଉଗ୍ର ରୂପ ଧାରଣ କରିଛି ଏବଂ ନିଶା ସେବନ ମଧ୍ୟ ସେମାନେ କରିଥିଲେ। ଏ ପୁରା ଘଟଣାକୁ ଦେଖିଲେ କ'ଣ ବର୍ତ୍ତମାନ କ୍ଷେତ୍ରରେ ଅନୁମେୟ କରିହେଉଛି, କ'ଣ ଦେଖୁଛନ୍ତି ଆଗକୁ ବର୍ତ୍ତମାନ କ୍ଷେତ୍ରରେ? କାରଣ ଗୋଟେ ପଟେ ଆମେ ଦେଖିବା ଟୁକୁନାଙ୍କର ମୃତ୍ୟୁ ହୋଇଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ କାବୁ କରିଛି ପୋଲିସ, ସେମାନଙ୍କୁ ପଚରାଉଚରା ମଧ୍ୟ କରିବ, ଅନେକ ତଥ୍ୟ ମଧ୍ୟ ଆଗକୁ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ଯାହାକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇସାରିଲାଣି ଯେ ହତ୍ୟା ଯିଏ କରିଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି, ସେମାନଙ୍କୁ ମଧ୍ୟ ଅଧିକ ପଚରାଚରା କରୁଛି। ପ୍ରକୃତରେ ସେ କଥା ଯେଉଁ ପୋଲିସକୁ କହୁଛନ୍ତି ଯେ ପ୍ରଥମେ ଆଜି ତାଙ୍କୁ ସେ ଯିଏକି ଜଟ ପ୍ରଥମେ ଆକ୍ରମଣ କରିଥିଲା ଛୁରୀରେ, ପରବର୍ତ୍ତୀ ସମୟରେ କାହାକୁ ଯେତେବେଳେ ପୋଲିସ ପାଖକୁ ନେଇ ଆସୁଥିଲେ ସେହି ସମୟରେ ମଧ୍ୟ ଆକ୍ରମଣ କଲେ, ତାପରେ ଏମାନେ ଯେଉଁ ଅପ୍ରତ୍ୟାଶିତ ଭାବରେ ଛୁରୀରେ ଛୁଡ଼ା ମାର କରିଛନ୍ତି, ତାର ମୃତ୍ୟୁ ହୋଇଛି। କିନ୍ତୁ ଏ କଥା କେତେ ସତ ତାହାର ମଧ୍ୟ ତାଙ୍କର ଷ୍ଟେଟମେଣ୍ଟ ନିଆଯାଉଛି, ବୟାନ ନିଆଯାଉଛି। ଅନ୍ୟପଟେ ଯେଉଁ କିଛି ଯେଉଁ ମଇଳା ଟାଙ୍କି ଛକର କଥା କହୁଛି, ସେଇଠି କିଛି ସିସିଟିଭି ଫୁଟେଜ ନିହାତି ଭାବରେ ଲାଗିଥିବ, ତାକୁ ମଧ୍ୟ ଅନୁଧ୍ୟାନ କରାଯିବ, ଏମାନେ କେତେ ସତ କହୁଛନ୍ତି। ତ ଏ ଯେଉଁ ହତ୍ୟାକାଣ୍ଡ ଘଟିଲା ପରେ କୋଉଠି ନା କୋଉଠି ଇଏ ତ ଗୋଟେ ଆସିଛି, ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନଙ୍କର ପ୍ରତିଶୋଧ ହୋଇଛନ୍ତି ବା ପୂର୍ବ ଶତ୍ରୁତା ରହିଛି, ବଚସା ରହିଛି। କିନ୍ତୁ ଅନ୍ୟପଟେ ଗୋଟେ କଥା ଯାହାକି ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସ କବ୍ଜାରେ ସେ ଅଭିଯୁକ୍ତମାନେ ଥିଲେ, ପୋଲିସର PCR ଭ୍ୟାନରେ ସେ ଆକ୍ୟୁଜ ମାନେ ବସିଥିଲେ, ସେଠୁ କିଭଳି ଭାବରେ ଲୋକମାନେ ଯେଉଁ ଛଡ଼ାଇ ଆଣିଛନ୍ତି, ପୋଲିସ ଆଖି ସାମ୍ନାରେ ମାର ମାରୁଛନ୍ତି, ଆଇନ ଶୃଙ୍ଖଳାକୁ ଯେଉଁ ପରିସ୍ଥିତିକୁ ଯେଉଁ ସେମାନେ ହାତକୁ ନେଇଛନ୍ତି, ସେମାନେ କିଭଳି ଭାବରେ ଯେଉଁ ଲୋକ ଯେଉଁ ଅଭିଯୁକ୍ତମାନଙ୍କୁ ବା ଦଣ୍ଡ ଦେଉଛନ୍ତି, ତାହା କୋଉଠି ନା କୋଉଠି ଗ୍ରହଣୀୟ ନୁହଁ। ଯାହାକି ବର୍ତ୍ତମାନ ଏବେ ଯେଉଁ କଥା ସାମ୍ନାକୁ ଆସିଛି, ପୋଲିସ ଆଖି ଆଗରେ ସବୁକିଛି ଘଟିଯାଉଛି, ପୋଲିସ କିଭଳି ଭାବରେ ସେଠି ନିରଦ୍ରଷ୍ଟା ସାଜିଛି, ଦେଖଣାହାରୀ ସାଜିଛି, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଛି। ତ ଏ ଦିଗରେ ମଧ୍ୟ ପୋଲିସକୁ ଯେତେବେଳେ ଆମେ ପ୍ରଶ୍ନ ପଚାରୁଥିଲୁ, ସେ ଗୋଟେ କଥା
ଅରୁଣ, ସିଧା ସିଧା ଆମେ କହିପାରିବା ପୋଲିସର ପାରିବା ପଣିଆ ବର୍ତ୍ତମାନ ଫେଲ୍ ମାରିଛି, କାରଣ ଅପରାଧୀମାନେ ଖୋଲା ବୁଲୁଛନ୍ତି, କ୍ରିମିନାଲ ମାନେ ବର୍ତ୍ତମାନ ପୋଲିସକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି। କୋଉଠି ନା କୋଉଠି ପୋଲିସ ସେମାନଙ୍କୁ ଟ୍ରାକ୍ କରିବାରେ ଟିକେ ବିଫଳ ହୋଇଛି କି ବା କଡ଼ା କାର୍ଯ୍ୟାନୁଷ୍ଠାନର ଅଭାବ ରହୁଛି କି?
ଦେଖନ୍ତୁ, ଆଜିର ଘଟଣା ଯଦି କହିପାରିବା, ଇଏ ତ ଗୋଟେ ଥିଲା ଯାହାକି ତାଙ୍କର ଯେଉଁ ବିବାଦ ଥିଲା, ହତ୍ୟାକାଣ୍ଡ ଘଟିଲା। କିନ୍ତୁ ପୁରା ଯଦି ଦେଖିବେ, ଲଗାତାର 3 ମାସର ଯଦି ରେକର୍ଡ ଦେଖିବେ, ତ କୋଉଠି ନା କୋଉଠି ଦେଖିବେ ଇଏ ଗୋଟେ ଅପରାଧୀଙ୍କର ଗୋଟେ ଅମରାବତୀର ସହର ପାଲଟି ଯାଇଛି। ପୋଲିସ ଗୋଟେ ଅଣନିଶ୍ୱାସ ହେଇଯାଉଛି ଯେଉଁ କ୍ରିମିନାଲ ମାନଙ୍କୁ ଚେକ୍ ଦେବା ପାଇଁ। କୋଉଠି ଦେଖିବେ ପ୍ରତିଦିନ କୋଉଠି ନା କୋଉଠି ମୋବାଇଲ ସ୍ନାଚିଂ ହେଉଛି, କୋଉଠି ସୁନା ସ୍ନାଚିଂ ହେଉଛି, କୋଉଠି ଏଇ ଗୋଟେ ଯେଉଁ ଗୋଷ୍ଠୀ ସଂଘର୍ଷ ହେଉଛି। ତ ଏ ଭିତରେ ପୋଲିସ ପାଇଁ କୋଉଠି ନା କୋଉଠି ବଡ଼ ଚ୍ୟାଲେଞ୍ଜ ରହୁଛି। ପୋଲିସର ପାରିବା ପଣିଆ କଥା କୁହନ୍ତୁ, ପୋଲିସର ପାଟ୍ରୋଲିଂ କଥା କୁହନ୍ତୁ, ଏ କଥା କୋଉଠି ନା କୋଉଠି ସାମ୍ନାକୁ ଆସୁଛି। ଦେଖିବେ, ଏପରି ସବୁଠାରୁ ବଡ଼ କଥା ହେଲା କି ଯେତେବେଳେ ଯେଉଁ ସୁନା ଚେନ୍ ଝାମ୍ପୁଛନ୍ତି ବା ଲୁଟୁଛନ୍ତି, ସେହି ସମୟରେ ଯଦି କିଏ ବାଧା ଦେଉଛି, ସେମାନେ ମଧ୍ୟ ମରଣ ତାକୁ ଆକ୍ରମଣ କରୁଛନ୍ତି। ଗତ ବର୍ଷର ରିପୋର୍ଟ ଯଦି ଦେଖିବେ, ଯେଉଁ ଛିନତାଇ କଥା କୁହନ୍ତୁ, ରବରି ରିପୋର୍ଟ ଦେଖିବେ, କୋଉଠି ନା କୋଉଠି ବର୍ତ୍ତମାନ ତୁଳନାରେ 3 ମାସ ଭିତରେ ଅଧିକ କିଛି ବଢ଼ିଗଲାଣି। ତ ବର୍ତ୍ତମାନ ପୋଲିସ ଯେଉଁ କହିପାରିବା, ଯେଉଁ ଯେମିତି ଆଜି ସୂଚନା ଦେଉଥିଲେ ଡିସିପି, ଷ୍ଟ୍ରିଟ୍ କ୍ରାଇମ୍ କଥା କହୁଛନ୍ତି ବା ଯେଉଁ ରୋଡ କ୍ରାଇମ୍ କଥା କହୁଛନ୍ତି, ଏଗୁଡ଼ାକ।
ନିହାତି ଅରୁଣ, ଆମେ କହିପାରିବା ଦିନକୁ ଦିନ ଅପରାଧ ବଢ଼ିବା ସହିତ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଏମାନଙ୍କୁ କାବୁ କରିବା ଏବଂ ଏ ଅପରାଧକୁ ବର୍ତ୍ତମାନ କ୍ଷେତ୍ରରେ କମାଇବା। ଅନେକ ଅନେକ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ିଥିଲା ଆମ ପ୍ରତିନିଧି ଅରୁଣ ସାହୁ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛେ, ଦିନ ତମାମ ଏ ଘଟଣା ମଧ୍ୟ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦିନ ଦ୍ୱିପ୍ରହରେ ଯେତେବେଳେ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଏମାନଙ୍କୁ ହତ୍ୟା କରାଯାଇଛି, କୋଉଠି ନା କୋଉଠି ପୋଲିସର ବର୍ତ୍ତମାନ ପାରିବା ପଣିଆକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।